ସୁବର୍ଣ୍ଣପୁର ବିନିକା ସିଂଘିଯିବା ନିକଟରେ ବସ୍ ଦୁର୍ଘଟଣା। ବ୍ରିଜ୍ ତଳକୁ ଖସିଲା ଯାତ୍ରୀବାହୀ ବସ୍। 10 ଗୁରୁତର, 40 ଯାତ୍ରୀ ଆହତ। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆହତଙ୍କୁ ଭର୍ତ୍ତି। ଭୁବନେଶ୍ୱରରୁ ବରଗଡ଼ ଭିତ୍ତିପୁର ଯାଉଥିଲା ବସ୍। ଅଯୋଧ୍ୟା ଲେଖିବ ନୂଆ ଗାଥା। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର କରକମଳରେ ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଗ୍ରାଉଣ୍ଡରେ ଟିକ୍ନିକ୍ ଖବର ପରସିବାକୁ ଅଯୋଧ୍ୟାରେ ଓଟିଭି ଟିମ୍। ଆଜିରୁ ରାଜ୍ୟରେ ଧାନ କିଣା। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସ୍ୱତନ୍ତ୍ର ବ୍ୟବସ୍ଥା। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ। ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀଙ୍କୁ ପରାମର୍ଶ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ। ଆଜି ବ୍ରହ୍ମପୁର ଜେଲ୍ରୁ ଭୁବନେଶ୍ୱର ଆସିପାରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଭୁବନେଶ୍ୱର ସ୍ଥାନାନ୍ତର ସମ୍ଭାବନା। ବହୁ କୋଟି ଟଙ୍କା ଏସ୍ଆଇ ନିଯୁକ୍ତି ସ୍କାମ୍ର ତଦନ୍ତ କରୁଛି ସିବିଆଇ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ସମୁଦ୍ର ଭିତରେ ଆଜି ଅବପାତର ରୂପ ନେଇପାରେ ୱେଲମାର୍କଡ ଲୋ ପ୍ରେସର। ଦ୍ୱନ୍ଦ୍ୱ ବଢ଼ାଇଲା ଦୁଇଟି ସିଷ୍ଟମ। ଗୋଟେ ଦାନା ବାନ୍ଧୁଛି, ଅନ୍ୟଟି ବଢ଼ାଉଛି ସସ୍ପେନ୍ସ। ସ୍ପଷ୍ଟ କରିନି ଆଇଏମ୍ଡି। ଦକ୍ଷିଣ ଓଡ଼ିଶାରେ ବର୍ଷା ଆଶଙ୍କା ଦେଖି ସରକାର ସମ୍ପୂର୍ଣ୍ଣ ସଜାଗ, କହିଲେ ରାଜସ୍ୱ ମନ୍ତ୍ରୀ। ଇଥିଓପିଆରେ ଭୟଙ୍କର ଆଗ୍ନେୟଗିରି ଉଦ୍ଗୀରଣ। ବାୟୁମଣ୍ଡଳରେ ବିଶାଳ ଆକୃତିର ପାଉଁଶ ବାଦଲ। ଏୟାରଲାଇନ୍ସଗୁଡ଼ିକୁ ସତର୍କ କଲା ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ। କୁଏତ, ଆବୁଧାବିକୁ ଉଡ଼ାଣ ବାତିଲ। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଗୁଆହାଟୀରେ 489 ରନ୍ର ପିଛା କରି ଭାରତର ବ୍ୟାଟିଂ ବିପର୍ଯ୍ୟୟ। 201 ରନ୍ରେ ଭାରତ ଅଲଆଉଟ୍। 314 ରନ୍ରେ ଆଗୁଆ ଦକ୍ଷିଣ ଆଫ୍ରିକା। ଭାରତ ଆଗରେ ଆଉ ଏକ ପରାଜୟର ଆଶଙ୍କା।